ସରକାର କଳାକାରଙ୍କୁ ଭତ୍ତା ପ୍ରଦାନ କରୁଛନ୍ତି। ସଙ୍ଗୀତ ଗାନ, ବିଭିନ୍ନ ବାଦ୍ୟଯନ୍ତ୍ର, ଘୋଡ଼ା ନାଚ, ପାଲା, ଦାସକାଠିଆ, ଲଉଡ଼ି ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ବ୍ୟକ୍ତିମାନଙ୍କୁ କଳାକାର ଭାବରେ ସାମିଲ କରାଯାଇଛି। ମାତ୍ର ଈଶ୍ୱରଙ୍କ ବାଣୀ ପ୍ରଚାର କରିବା ସହିତ ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖୁଥିବା ସଂକୀର୍ତ୍ତନ ଦଳମାନଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। ଏହି ମର୍ମରେ ଆଜି ଜୟ ଜଗନ୍ନାଥ ବ୍ଲକ ସଂକୀର୍ତ୍ତନ କଳା ପରିଷଦ ପକ୍ଷରୁ ସର୍ବସମ୍ମତିକ୍ରମେ କର୍ମକର୍ତ୍ତାମାନେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ଜରିଆରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କଳା ପରିଷଦର କର୍ମକର୍ତ୍ତା ତଥା ନଟବର ମହାନ୍ତି, ଚକ୍ରଧର ସାମଲ, ଲକ୍ଷ୍ମୀଧର ରାୟ, ଶରତ ଚନ୍ଦ୍ର ନାୟକ, ବୀଣାପାଣି ମଲ୍ଲିକ, ପ୍ରତାପ ଚନ୍ଦ୍ର ଦାସ, ହରେକୃଷ୍ଣ ଜେନା, ସୁଚିସ୍ମିତା ମଲ୍ଲ, ଜ୍ୟୋତ୍ସ୍ନାରାଣୀ ମଲ୍ଲ, ଫୁଲ ସାମଲ, ଚଞ୍ଚଳା ମଲ୍ଲ, ନିର୍ମଳା ମଲ୍ଲ, ବିନତୀ ଜେନା, ରୀନା ବେହେରା, ସ୍ନେହଲତା ଘଡ଼େଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମାଉସୀ, ଆପଣଙ୍କ ପରିଚୟ ଟିକେ ଦେବେ।
ଫୁଲଣା ମଲ୍ଲ।
କେଉଁଠୁ ଆସିଛନ୍ତି?
ହାଟସାହି ଶୁକ୍ଳ, ଯାଜପୁର ଜିଲ୍ଲା।
କାହିଁକି ଏଠିକି ଆସିଛନ୍ତି କୁହନ୍ତୁ।
ଆସିଛୁ ମାନେ ଯେଉଁ ଆମେ ବାର ବାର ଇଣ୍ଟରଭ୍ୟୁ ଦେଇକି ଆସିସାରିଛୁ କଳାକାରରେ, ଏପର୍ଯ୍ୟନ୍ତ ଆମର କିଛି ବାହାରିଲାନି କି ଆଗକୁ ଆମକୁ ସାମିଲ କରୁନାହାନ୍ତି। ଆଉ ତେଣୁକରି କଲେକ୍ଟର ଅଫିସକୁ ଆସିଛୁ ଅନୁରୋଧ କରିବାକୁ। ଆଉ
ଯଦି ଆପଣ ସାମିଲ କରା ନଯାଏ କ'ଣ କରିବେ?
ନ କଲା ହେଲେ ଧାରଣା ଦେବୁ। ଆଉ ଧାରଣା ଦେବୁ ଯେ ଜୀବନ ଥିଲା ପର୍ଯ୍ୟନ୍ତ ଆସୁଥିବୁ ସେମିତି।
କେତେ ଦିନ ଧାରଣା ଦେବେ?
ଆଉ
କ'ଣ ସାର୍ ଟିକେ କହିବେ ଏ ବିଷୟରେ ଆପଣ?
ଆମ ଘର ମୋ ନାଁ ବିପିନ ବିହାରୀ ରାଉତ, ଗ୍ରାମ ପଞ୍ଚାୟତ ଅଙ୍ଗାଳ, ଘର ଡିହବାରିଙ୍ଗ।
ଟିକେ ପରିଚୟ ଦିଅନ୍ତୁ।
ଆମେ ଏଇ କୀର୍ତ୍ତନ ଦଳରେ ଅଛୁ ଦୀର୍ଘ ଦିନ ହେଲା। ଆମେ ଅଡ଼ିସନ୍ ବି ଦେଇଛୁ, ଆମ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସୁବ୍ୟବସ୍ଥା କରୁନାହାନ୍ତି। ତେଣୁ ଆମେ କଲେକ୍ଟର ଅଫିସରେ ଆସିଛୁ, ଆପ୍ଲିକେସନ୍ ଦେବୁ, ଲାଷ୍ଟକୁ ନହେଲେ କଲେକ୍ଟର ଆଗରେ ଜୀବନ ଥିବା ପର୍ଯ୍ୟନ୍ତ ଧାରଣା ଦେବୁ। ଆଉ
ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ନଟବର ମହାନ୍ତି, ଜୟ ଜଗନ୍ନାଥ ବ୍ଲକ ସଂକୀର୍ତ୍ତନ କଳା ପରିଷଦ, ବୋରି।
ସାର୍, ଆଜି କାହିଁକି ଆପଣ କଲେକ୍ଟର ଅଫିସକୁ ଆସିଛନ୍ତି?
ଆଜି ଆମେ ଆମର ଦୀର୍ଘ ଦିନର ଯେଉଁ ସରକାରଙ୍କର ଯେଉଁ 5T ଯୋଜନାରେ ମେ 5 ତାରିଖରେ ଯେଉଁଟା ନୋଟିଫିକେସନ୍ କରାହେଇଥିଲା, ସେଇ କାର୍ଯ୍ୟକ୍ରମ ଅନୁଯାୟୀ ଆମର ବରୀରେ 72 ଦଳ କମ୍ପ୍ୟୁଟର ପଞ୍ଜୀକରଣ କରାହେଇଛି ସଂକୀର୍ତ୍ତନ ଦଳକୁ। ଦୁଃଖର ବିଷୟ, ଜୁଲାଇ 5, 6, 7, 8 ତାରିଖରେ ଆମମାନଙ୍କୁ ତା ଦେହରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆହେଇନି। ସେ ଦୃଷ୍ଟିରୁ ଆଜି ନିର୍ଦ୍ଦେଶକଙ୍କ, ଆମର ରାଜ୍ୟ ନିର୍ଦ୍ଦେଶକଙ୍କ ପାଖକୁ ଗୋଟେ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଗୋଟେ ଦରଖାସ୍ତ ଦେବାକୁ ଆସିଛୁ। ଏଠି ତାଙ୍କୁ ନେଇ ଆମେ ଏଠି ଗୋଟେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ କରିବୁ ଅଗଷ୍ଟ ମାସକୁ। ଆଉ ଆମର ଗୋଟେ ମୁଖ୍ୟ ଦାବି।
ଆପଣ ଏଇ ଯେଉଁ ଦୀର୍ଘ ଦିନ ହେଲା ଆମେ ଦେଖି ଆସୁଛୁ ଆନ୍ଦୋଳନ କରୁଛନ୍ତି, କିଛି ସକ୍ସେସ୍ ତ ହେଉନାହାନ୍ତି। କ'ଣ ଆଉ ପରବର୍ତ୍ତୀ ଷ୍ଟେପ୍ ନେବେ?
ପରବର୍ତ୍ତୀ ଷ୍ଟେପ୍ ନେବାକୁ ଏଠି ଆମେ ଆନ୍ଦୋଳନ କରିବୁ। ଆଉ କ'ଣ ଆନ୍ଦୋଳନ।
ପ୍ରତାପ କୁମାର ଦାସ।
ସାର୍, କାହିଁକି ଏଠିକି ଆସିଛନ୍ତି?
ଆଜ୍ଞା, ଆମର CTMSରେ ଆମେ ପଞ୍ଜୀକୃତ କରିଥିଲୁ। ତେଣୁ ଆମକୁ ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ କରାଗଲା, କୀର୍ତ୍ତନ ଦଳ ଲୋକମାନଙ୍କୁ ସେଥିରେ ସୁଯୋଗ ଦିଆଗଲା ନାହିଁ। ତେଣୁ ଆମେ କଲେକ୍ଟରକୁ ଆସିକି ଜଣେଇଲୁ, ଆଗାମୀ ଦିନରେ ଆମକୁ ସୁଯୋଗ ଦେବା ପାଇଁ ଆମେ ତାଙ୍କୁ ଜଣାଇଛୁ।
ଆଜ୍ଞା, ସାର୍ଙ୍କର ଗୋଟେ।
ସାର୍, ଟିକେ କହିବେ ଏ ବିଷୟରେ, କାହିଁକି ଆସିଛନ୍ତି? ବାରମ୍ବାର ଆପଣ ଆସୁଛନ୍ତି, ଆମେ ଦେଖୁଛୁ, ଆଉ ପ୍ରତିକାର କ'ଣ କରାଯିବନି କାହିଁକି, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ମୁଁ ନୀଳମଣି ଦାସ, ସାହୁପଡ଼ା ବଜିରୁ ଆସିଛି। ଆମେ ବାରମ୍ବାର ଆସୁଛୁ। ଆମର ଯେଉଁ କୀର୍ତ୍ତନ ସଂକୀର୍ତ୍ତନ ଦଳ ଯେ ଆପ୍ଲାଏ କରାହେଇଥିଲା ଆମର ସବୁ ଇଏରେ ଯେ ଇଣ୍ଟରଭ୍ୟୁ ଯେଉଁ ଅଡ଼ିସନ୍ ହେବ ଆମର ସଂସ୍କୃତି ଭବନରେ, ସେଥିରେ ଆମର ଯେଉଁ ସଂକୀର୍ତ୍ତନ ଦଳକୁ ବାଦ ଦିଆଯାଇ ଆମକୁ ଡକାଗଲାନି। ତାପରେ ଆମେ ତାଙ୍କୁ ବାର ବାର ପଚାରିଲା ପରେ ସେ କହୁଛନ୍ତି ଯେ ସଂକୀର୍ତ୍ତନ ଦଳକୁ ଆମେ କାଟି ଦେଇଛୁ। ତେବେ ଆମେ ଦୀର୍ଘ ଦିନ ଧରିକି ରେଜିଷ୍ଟ୍ରେସନ୍ କରିଛୁ, ସରକାରଙ୍କ ନିୟମ ଅନୁସାରେ ଆମେ ରେଜିଷ୍ଟ୍ରେସନ୍ କଲୁ, ବ୍ଲକରେ ପଞ୍ଜୀକୃତ କଲୁ, ତାପରେ ବି ଆମେ ବାଦ ପଡ଼ୁଛୁ। ତେଣୁ ସେଥିପାଇଁ ଆମେ ବାର ବାର କରୁଛୁ। ଯଦି ଆମ କଥା ରକ୍ଷା ନଯାଏ, ଆମେ ଜିଲ୍ଲାସ୍ତରୀୟ ଏକ ତୀବ୍ରତର ଆନ୍ଦୋଳନ କରିବୁ। ଆଉ ଦରକାର ପଡ଼ିଲେ ଆମେ ଏଠି ଦୀର୍ଘ ସମୟ ଧରିକି ଧାରଣା ବି ଦେବୁ। ଆଉ ସରକାର ଆମ କଥା ଶୁଣିବା ପର୍ଯ୍ୟନ୍ତ ଆମେ ଧାରଣା ଏଠି ଦେବୁ।
Bureau report, news Odia.